ଆଡ଼ପ ଘଟଣାକୁ ନେଇ ସରଗରମ ବିଧାନସଭା। ବଡ଼ ଠାକୁର ପଡ଼ିଯିବା ଘଟଣାରେ ମୁଲତବୀ ଆଲୋଚନା। ବର୍ଷିଲେ ବିରୋଧୀ। ବିଜେଡିର ପ୍ରଶ୍ନ, ବିଜେପି ନା ସରକାର? କିଏ କରୁଥିଲା ରଥଯାତ୍ରା ପରିଚାଳନା? କୁଆଡ଼େ ଯାଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ? ଠାକୁରଙ୍କ ଲୀଳା କହି ଖସିଯିବା ଦୁର୍ଭାଗ୍ୟଜନକ। ବର୍ଷିଲା କଂଗ୍ରେସ, କହିଲା ବିଭ୍ରାଟ ନୁହେଁ ମହାବିଭ୍ରାଟ। ରାଜ୍ୟରେ ଆଳୁ ସଙ୍କଟ ଘନୀଭୂତ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ନିଜ ଜିଲ୍ଲା ଢେଙ୍କାନାଳରେ ବି ଆଳୁର ଘୋର ଅଭାବ। କହିଲେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଚାଲିଛି ଯୋଜନା। ପଶ୍ଚିମବଙ୍ଗରୁ ଅନ୍ତରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ। ପର୍ଯ୍ୟାପ୍ତ ପରିମାଣର ଆଳୁ ଉତ୍ପାଦନ ନ ହେବାରୁ ମମତାଙ୍କ ପଦକ୍ଷେପ। ପ୍ରାଥମିକ ସ୍କୁଲରେ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ପ୍ରସଙ୍ଗ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ସୃଷ୍ଟି କରାଯିବ 16,519 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦବୀ। ବିଭିନ୍ନ ସ୍କୁଲର ନାହିଁ ନିଜସ୍ୱ ଜମି। ରାଜସ୍ୱ ମନ୍ତ୍ରୀଙ୍କ ସହିତ ହୋଇଛି ଆଲୋଚନା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ସିବିଆଇର ବଡ଼ ଖୁଲାସା। ମେ 5ରେ ଝାଡ଼ଖଣ୍ଡ ହଜାରିବାଗ ଓଏସିଏସ୍ ସ୍କୁଲରୁ ମିଳିଥିଲା ଦରପଡ଼ା ପ୍ରଶ୍ନପତ୍ର। ଟ୍ରଙ୍କ ଖୋଲିବାକୁ ସୁଯୋଗ ଦେଇଥିଲେ ପ୍ରିନ୍ସିପାଲ। ସଲଭରମାନେ ଉତ୍ତର ଲେଖିବା ପରେ ନିର୍ଦ୍ଦିଷ୍ଟ ପିଲାଙ୍କୁ ଦିଆଯାଇଥିଲା ପେପର। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 36 ଅଭିଯୁକ୍ତ। ଆଜି ଐତିହାସିକ କାର୍ଗିଲ ବିଜୟ ଦିବସ। ଶତ୍ରୁ ବିରୋଧରେ ଭାରତୀୟ ସେନାର ଅପୂର୍ବ ରଣକୌଶଳର ସ୍ମରଣ ପାଇଁ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। କାର୍ଗିଲ ଯୁଦ୍ଧ ସ୍ମାରକୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବ। ପ୍ରଧାନମନ୍ତ୍ରୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। ପାକିସ୍ତାନକୁ ଦେଲେ ଚେତାବନୀ। କହିଲେ ଆତଙ୍କବାଦ ବିରୋଧରେ ଚାଲିବ ସଂଗ୍ରାମ। ଆଜି କ୍ରୀଡ଼ାର ମହାକୁମ୍ଭ ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ। ଝଲସିବ ସେନ୍ ନଦୀ ଉପକୂଳ। ନଦୀ ଉପରେ 6 କିଲୋମିଟର ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବୋଟ୍ରେ ରହି ପ୍ରଦର୍ଶନ କରିବେ 3000ରୁ ଅଧିକ କଳାକାର। ଉଦ୍ଘାଟନ କରିବେ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଭାରତରୁ ସାମିଲ 117 ପ୍ରତିଯୋଗୀ। ଚକିତ କଲା ଲୋୟର ସୁକତେଲ ନିର୍ମାଣ। ମୁଖ୍ୟ ଯନ୍ତ୍ରୀଙ୍କ ସମ୍ପତ୍ତି ମିଳିଛି 2 କୋଟି 26 ଲକ୍ଷର ବୀମା ଏବଂ ଜମା। ବିଭିନ୍ନ ସ୍ଥାନରେ ରହିଛି ମାଳମାଳ କୋଠା ଏବଂ 36ଟି ପ୍ଲଟ୍। ଉତ୍ତରପ୍ରଦେଶ ମଥୁରାରେ ମଧ୍ୟ ରହିଛି ପ୍ଲଟ୍। ଢେଙ୍କାନାଳରେ ଅଛି 8 ଏକରର ଫାର୍ମ ହାଉସ୍। ଭିଜିଲାନ୍ସ ତଦନ୍ତ ଜାରି। ମହାରାଷ୍ଟ୍ରରେ ଜଳପ୍ରଳୟ। ପୁଣେରେ ଘରେ ପଶିଲା ପାଣି। ଆଜି ସ୍କୁଲ ବନ୍ଦ ଘୋଷଣା। ମୁମ୍ବାଇରେ ରେଡ୍ ଆଲର୍ଟ ଜାରି। ଘରୁ ନ ବାହାରିବା ପାଇଁ ପରାମର୍ଶ। ଆଜି ବି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଉଦ୍ଧାର କାର୍ଯ୍ୟରେ ମୁତୟନ ସେନାବାହିନୀ। ସେପଟେ ଦିଲ୍ଲୀରେ ବି ପ୍ରବଳ ବର୍ଷା, ଜନଜୀବନ ବାଧାପ୍ରାପ୍ତ।